ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ନିଶା ପାଇଁ ଅସାମାଜିକ ଯୁବକଙ୍କୁ ଟଙ୍କା ନ ଦେବାରୁ ଗଲା ନାବାଳକର ଜୀବନ। ରାଜଧାନୀ ଭରତପୁର ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଆକ୍ରମଣରେ ଆହତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତ ରାତିରେ ନାବାଳକଙ୍କର ମୃତ୍ୟୁ ହୋଇଛି। ତ ମୃତକ ହେଲେ ଭରତପୁର ଅଞ୍ଚଳର ନବମ ଶ୍ରେଣୀରେ ପଢ଼ୁଥିବା 13 ବର୍ଷର ନାବାଳକ ଅଶ୍ୱିନୀ ପାଢ଼ୀ, ଯାହାକି ଗତ ସେପ୍ଟେମ୍ବର 2 ତାରିଖ ସନ୍ଧ୍ୟାରେ ଅଶ୍ୱିନୀ ସଉଦା ଆଣିବା ପାଇଁ ହାଟକୁ ଯାଇଥିଲେ। ସେହି ସମୟରେ ଛକରେ ନିଶା ସେବନ କରୁଥିବା 10 ଜଣ ଯୁବକ ଅଶ୍ୱିନୀଙ୍କ ଠାରୁ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ଅଶ୍ୱିନୀ ଟଙ୍କା ନ ଦେବାରୁ ଭୁଜାଲିରେ ହାଣି ଦେଇଥିଲେ ଦୁର୍ବୃତ୍ତମାନେ, ଯାହାକି ଗୁରୁତର ଅବସ୍ଥାରେ ନାବାଳକଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହାକି ଗତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଯାହାକି ଅନ୍ୟପଟେ ଏହି ଘଟଣାର ଖଣ୍ଡଗିରି ପୁଲିସ ଦୁଇ ଜଣ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିଛି ବୋଲି ସୂଚନା ରହିଛି। ଯାହାକି ଭୁବନେଶ୍ୱରରେ ବର୍ତ୍ତମାନ ଲୁଟ୍ ଆଉ ବର୍ତ୍ତମାନ ଏଇଭଳିଆ ସବୁ ହତ୍ୟାକାଣ୍ଡ ଏଇଭଳିଆ ବହୁତ ସାରା ହେବାରେ ଲାଗିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବୁଧବାର ଦିନ 11 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ମୋଟ ମୃତକଙ୍କ ସଂଖ୍ୟା 580କୁ ବୃଦ୍ଧି ପାଇଛି। ତ ଯାହାକି ଲୋକ ସମ୍ପର୍କ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ରହିଛି। 11 ମୃତକଙ୍କ ମଧ୍ୟରୁ ଭୁବନେଶ୍ୱରରୁ ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି କନ୍ଧମାଳ, ଖୋର୍ଦ୍ଧା, କେନ୍ଦୁଝର, ବଲାଙ୍ଗୀର ଆଉ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 3748 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,35,130କୁ ବୃଦ୍ଧି ପାଇଛି। ଯାହାକି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 615 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳ ଜିଲ୍ଲାରୁ 57 ଜଣ, ବାଲେଶ୍ୱର ଜିଲ୍ଲାରୁ 103 ଜଣ, ବରଗଡ଼ ଜିଲ୍ଲାରୁ 92 ଜଣ, ଭଦ୍ରକରୁ 46 ଜଣ, ବଲାଙ୍ଗୀରରୁ 163 ଜଣ, ବୌଦ୍ଧରୁ 58 ଜଣ, କଟକରୁ 392 ଜଣ, ଦେଓଗଡ଼ରୁ 24 ଜଣ, ଢେଙ୍କାନାଳରୁ 65 ଜଣ, ଗଜପତିରୁ 33 ଜଣ, ଗଞ୍ଜାମରୁ 71 ଜଣ, ଜଗତସିଂହପୁର ଜିଲ୍ଲାରୁ 94 ଜଣ, ଯାଜପୁରରୁ 140 ଜଣ, ଝାରସୁଗୁଡ଼ାରୁ 70 ଜଣ, କଳାହାଣ୍ଡିରୁ 38 ଜଣ, କନ୍ଧମାଳରୁ 85 ଜଣ, କେନ୍ଦ୍ରାପଡ଼ାରୁ 116 ଜଣ, କେନ୍ଦୁଝରରୁ 63 ଜଣ, କୋରାପୁଟରୁ 97 ଜଣ, ମାଲକାନଗିରିରୁ 21 ଜଣ, ମୟୂରଭଞ୍ଜରୁ 3 ଜଣ, ନବରଙ୍ଗପୁର ଜିଲ୍ଲାରୁ 121 ଜଣ, ନୟାଗଡ଼ରୁ 69 ଜଣ, ନୂଆପଡ଼ାରୁ 107 ଜଣ, ପୁରୀରୁ 387 ଜଣ, ରାୟଗଡ଼ାରୁ 82 ଜଣ, ସମ୍ବଲପୁରରୁ 69 ଜଣ, ସୋନପୁରରୁ 124 ଜଣ, ସୁନ୍ଦରଗଡ଼ରୁ 157 ଜଣ, ତା ସହିତ ଷ୍ଟେପ୍ ପୁଲରୁ 176 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ବନ୍ୟା ଛାଡ଼ିଛି ହେଲେ ଦୁଃଖ ବଢ଼ିଯାଇଛି। ପୁରୀର କଣାସ ବ୍ଲକରେ ଧାନ ବିଲରେ ଚାଲୁଛି ଡଙ୍ଗା। ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ, ଚିନ୍ତାରେ ଚାଷୀମାନେ ଅଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 4 ଦିନ ଯାଏଁ ଝଡ଼ ବର୍ଷା ହେବ ଓଡ଼ିଶାରେ ବୋଲି ସୂଚନା ରହୁଛି। ଆଜି ଏସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା ବୋଲି ସୂଚନା ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ପୁରୀ, ନୟାଗଡ଼, କୋରାପୁଟ, ରାୟଗଡ଼ାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ, ଘଡ଼ଘଡ଼ିର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ଆହୁରି 4 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 21ରୁ ନବମ ଶ୍ରେଣୀରୁ ଯାହାକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ, ଯାହାକି ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ଏହି ଗାଇଡ଼ଲାଇନ୍ ଅନୁସାରେ ଶ୍ରେଣୀରେ ସାମାଜିକ ଦୂରତା ପାଳନ ଓ ମାସ୍କ ପିନ୍ଧିବା, ହାତ ଧୋଇବା ଆଦିକୁ ବାଧ୍ୟତାମୂଳକ କରାଯାଇଛି। ଯାହାକି ସ୍କୁଲ ସବୁ ସ୍ଥାନରେ ସାମାଜିକ ଦୂରତା ପାଳନ କରାଯିବ। ସ୍କୁଲରେ କୌଣସି ପ୍ରକାର ସମାରୋହ ବା କ୍ରୀଡ଼ା ପ୍ରତିଯୋଗିତା ଆଦିକୁ ବାରଣ କରାଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯିବ। ତ ଆହୁରି ମଧ୍ୟ ସ୍କୁଲର ଯେଉଁ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ତେବେ ସେହି ଶ୍ରେଣୀର ପିଲାମାନେ ସ୍କୁଲ ଆସିବା କେବଳ ଇଚ୍ଛାଧୀନ ହେବ ବୋଲି ତଥ୍ୟ ରହିଛି। ତ କରୋନା ସଂକ୍ରମଣ ଲକଡାଉନ୍ ଯୋଗୁଁ ଗତ ମାର୍ଚ୍ଚ ମାସରୁ ସାରା ଦେଶରେ ସ୍କୁଲ କଲେଜ ଆଜି ବନ୍ଦ ରହିଛି। ଯାହାକି ଓଡ଼ିଶାରେ ସ୍କୁଲ କଲେଜ ଗୁଡ଼ିକ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିଛି ବୋଲି ତଥ୍ୟ ରହିଛି। ତ ଓଡ଼ିଶାରେ ପୂଜା ଛୁଟି ପରେ ଯାହାକି ନିଷ୍ପତ୍ତି ନିଆଯିବ କେବେ ସ୍କୁଲ ଖୋଲିବ। କିନ୍ତୁ ଅନ୍ୟ ଜାଗାରେ ସେପ୍ଟେମ୍ବର 21ରୁ ସ୍କୁଲ ଖୋଲିବ ବୋଲି ତଥ୍ୟ ରହୁଛି। ଯାହାକି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ସୂଚନା ରହିଛି, ଏସବୁ ନିୟମ ମାନିକି। 7 ନମ୍ବର ଅପଡେଟ୍ ରହିଛି, ଏନ୍ସିବି ଅଧିକାରୀମାନେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମୁମ୍ବାଇର ବାଇକୁଲା ଜେଲକୁ ଆଣିଛନ୍ତି। ସେ ସେଠାରେ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ରହିବେ। ତ ଏବେ ମଧ୍ୟ ଔପଚାରିକ ପ୍ରକ୍ରିୟା ଚାଲୁ ରହିଛି। ତାପରେ ରିୟାଙ୍କୁ ଅଦାଲତରେ ହାଜର କରାଯିବ। ଗତ ରାତିରେ ରିୟା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କାର୍ଯ୍ୟାଳୟରେ ରହିଥିଲେ, ଯାହାକି ବାଇକୁଲା ଜେଲ୍ ହେଉଛି ମୁମ୍ବାଇର ମହିଳା ଅନ୍ତେବାସୀଙ୍କ ନିମନ୍ତେ ଏକମାତ୍ର ଜେଲ୍ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 23,70,129ରେ ପହଞ୍ଚିଥିବା ବେଳେ 33,98,844 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 73,890 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ଜିଲ୍ଲା ଇଟାମାଟି ଥାନାରେ ଦେଖିବାକୁ ମିଳୁଛି ଏକ ଅଭାବନୀୟ ଘଟଣା, ଯାହାକି ଥାନା ଅଧୀନରେ ଥିବା ଯାହାକି ବାଉଁଶି ଆପଡ଼ା ମାଳିସାହି ଗ୍ରାମରେ ମଙ୍ଗଳବାର ଦିନ ରାତି ପ୍ରାୟ 3ଟାରେ ଏକ ବିଭତ୍ସ କାଣ୍ଡ ଘଟିଯାଇଛି, ଯାହାକି ପଡ଼ୋଶୀଙ୍କ ସହିତ ସମ୍ପତ୍ତି ବିବାଦ ପାଇଁ ଉକ୍ତ ଗ୍ରାମର କ୍ଷେତ୍ରବାସୀ ମହାପାତ୍ରଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ତାଙ୍କ ଗାଁ ଦାଣ୍ଡରେ ଯାହାକି କ୍ଷେତ୍ରବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ଦିଆଯାଇଛି ବୋଲି ଅଭିଯୋଗରେ କୁହାଯାଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଚୀନ ସହିତ ସମ୍ପର୍କ ତୁଟାଇଲା ପବଜି, ଯାହାକି ଭାରତରେ ପବଜି ନିଷେଧ ହେବାର କିଛି ଦିନ ପରେ ପବଜି କର୍ପୋରେସନ ଏହି ନିଷ୍ପତ୍ତି ନେଇଛି। ଆଉ ଆପ୍ ଉପରୁ ନିଷେଧାଦେଶ ଉଠାଇବା ପାଇଁ ପବଜି କର୍ପୋରେସନ ଭାରତ ସରକାରଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରିବ। ଯଦିଓ ଏହା ଏକ ଜଟିଳ ପ୍ରକ୍ରିୟା, ତ ଚୀନ ସଂସ୍ଥା ସହିତ ସମ୍ପର୍କ ତୁଟାଇ ଏବେ ଭାରତକୁ ଏ ବାର୍ତ୍ତା ଦେଇଛି ବୋଲି ତଥ୍ୟ ରହିଛି। ତ ଦକ୍ଷିଣ କୋରିଆ ସଂସ୍ଥା ଭାବେ ଏହା ସରକାରଙ୍କ ସହିତ ଆଲୋଚନା କରିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କୋଭିଡ କଟକଣା ପାଇଁ ସ୍ଥଗିତ ରହିଥିବା ଡିଏଲ୍ ଆଉ ଏଲ୍ଏଲ୍ ପାଇଁ ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଏନେଇ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି ବୋଲି ସୂଚନା ରହୁଛି। ତ ପରିବହନ ଆୟୁକ୍ତ ତାରିଖ ଧାର୍ଯ୍ୟ କରିବା ସହିତ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାର ପରିବହନ ଆୟୁକ୍ତଙ୍କୁ ଚିଠି ଲେଖିଛନ୍ତି। କୋଭିଡ କଟକଣା ଯେଭଳି କଡ଼ାକଡ଼ି ଭାବରେ ପାଳନ ହେବ, ତାହା ଉପରେ ନଜର ରଖିବାକୁ କୁହାଯାଇଛି। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ଓ ବାହାରେ ପାନ ଛେପ ନ ପକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନଜରରେ ରଖି କମିଶନର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିବାକୁ କୁହାଯାଇଛି। ତ ଦିନକୁ କେତେ ଲୋକ ଆସିବେ, ତ କିଭଳି ବୁକିଂ କରିବେ, ଏସବୁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବା ପୂର୍ବରୁ ଲୋକମାନେ ଯେଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାପରେ ନଜର ରଖିବାକୁ କୁହାଯାଇଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ହେଲ୍ପଲାଇନ୍ ହେଲା 24 ଘଣ୍ଟିଆ, ଯାହାକି ନମ୍ବର ହେଉଛି 1929। ଆପଣମାନେ ଏ ନମ୍ବରରେ କଲ୍ କରିକି ଯେକୌଣସି ଅସୁବିଧା ସମ୍ବନ୍ଧୀୟ ଆପଣମାନେ ସମାଧାନ ପାଇପାରିବେ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, କୋଭିଡ଼ରେ ମୃତ ପୋଲିସ ଅଧିକାରୀ ଓ କର୍ମଚାରୀ ତାଙ୍କ ଅବଶିଷ୍ଟ ଚାକିରି କାଳର ସମ୍ପୂର୍ଣ୍ଣ ଦରମା ପାଇବେ। ତ ଏହା ତାଙ୍କ ପରିବାର ସଦସ୍ୟଙ୍କୁ ଦିଆଯିବ। ତା ସହିତ ସରକାରଙ୍କ ଘୋଷଣା ଅନୁଯାୟୀ ଅନୁକମ୍ପା ରାଶି ମଧ୍ୟ ପ୍ରଦାନ କରାଯିବ। ତ ଏଥିରେ ଯେଭଳି ବିଳମ୍ବ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। ରାଜ୍ୟରେ ଏବେ କୋଭିଡ଼ ଯାହାକି ପୋଲିସ ମୃତକଙ୍କ ସଂଖ୍ୟା 20 ଛୁଇଁଥିବା ବେଳେ ପୁଲିସ ଡିଜି ଅଭୟ ଜିଲ୍ଲାସ୍ତରର ପୁଲିସ ମୁଖ୍ୟଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଆସନ୍ତା ମାସ 12 ତାରିଖରୁ ଶ୍ରମିକଙ୍କ ପାଇଁ 3 ସ୍ପେଶାଲ ଟ୍ରେନ୍ ଚାଲିବ ବୋଲି ତଥ୍ୟ ରହିଛି, ଯାହାକି ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଯାହାକି ଓଖା ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରିବ। ପୁନର୍ବାର କାର୍ଯ୍ୟକ୍ଷେତ୍ରକୁ ଫେରିବାକୁ ଚାହୁଁଥିବା ପ୍ରବାସୀଙ୍କ ପାଇଁ ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ରହିଛି। ତ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ପିଏମ୍ କିଷାନ ଯୋଜନାରେ 110 କୋଟି ହେରଫେର ହେଇଛି, ଯାହାକି 80 କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇଛି, ଯାହାକି ଅନଲାଇନରେ ଟଙ୍କା ହିତାଧିକାରୀଙ୍କ ବଦଳରେ ଅନ୍ୟମାନଙ୍କ ଖାତାକୁ ଯାଇଥିବା କୁହାଯାଇଛି। ତାମିଲନାଡ଼ୁରେ ଏହାର ପର୍ଦ୍ଦାଫାଶ ହୋଇଛି ବୋଲି ସୂଚନା ରହିଛି। ତ କେତେକ ଅସାଧୁ କର୍ମଚାରୀ ସ୍ଥାନୀୟ ରାଜନେତାଙ୍କ ସହିତ ମିଶିକି ଏହି ଯାହାକି ଏଭଳି କରିଥିବା ଅଭିଯୋଗ ହୋଇଛି। ତ ଇତିମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 80 ଜଣ କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇଥିବା ବେଳେ 34 ଜଣଙ୍କୁ ନିଲମ୍ବିତ କରାଯାଇଛି। 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ରହିଛି। ଆଉ ବର୍ତ୍ତମାନ ସୁଦ୍ଧା 32 କୋଟି ଟଙ୍କା ଆଦାୟ କରାଯାଇଛି। ତ ଏଥିରେ ନେଇକି ତଦନ୍ତ ଚାଲିଛି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ବାହାଘରକୁ ବଞ୍ଚାଇବାକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିବି ବୋଲି ବର୍ଷା ପ୍ରିୟଦର୍ଶିନୀ ସୂଚନା ଦେଇଛନ୍ତି, ଯାହାକି ସିଏ ନିଜ ଶାଶୁଘରେ ରହି ଏହି ଲଢ଼େଇ ଲଢ଼ିବେ ବୋଲି ସେ କହିଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ସ୍କୁଲ ପରିସରରୁ 50 ମିଟର ଭିତରେ ବିକ୍ରି ହୋଇପାରିବ ନାହିଁ ଜଙ୍କ ଫୁଡ୍, ଆଉ ବିଜ୍ଞାପନ ଉପରେ ମଧ୍ୟ ଲାଗିଲା ରୋକ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ସୁନା ଦର ଯାହାକି 10 ଗ୍ରାମ ପ୍ରତି 53,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 48,850 ଟଙ୍କା ଅଛି ବୋଲି ତଥ୍ୟ ରହିଛି, ଯାହାକି ସୁନା ଦର କିଛି ମାତ୍ରାରେ କମିଛି ବୋଲି ସୂଚନା ରହୁଛି। ଦିନକୁ ଦିନ ସୁନା ଦର କିଛି କିଛି କମୁଛି, ଯାହାକି ଗୋଟେ ବହୁତ ଭଲ କଥା। 19 ନମ୍ବର ଅପଡେଟ୍ ରହିଛି, ଅଲିଉଡ଼ ପାଇଁ ପୁଣି ଏକ ଦୁଃଖଦାୟକ ଖବର, ଯାହାକି ସୁପ୍ରସିଦ୍ଧ ଓଡ଼ିଆ ସିନେମାଟୋଗ୍ରାଫର ଯାହାକି ଗାଗାରିନ ମିଶ୍ରଙ୍କର ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ବିଶେଷ ସୂତ୍ରରୁ ଜାଣିବାକୁ ମିଳୁଛି ଯେ ସେ ହୃଦଘାତ ଆସିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି।
20 ନମ୍ବର ଅପଡେଟ୍ ରହିଛି, ଧାର୍ଯ୍ୟ ତାରିଖରେ ହେବ ନିଟ୍ ପ୍ରବେଶିକା ପରୀକ୍ଷା, ଯାହାକି ଆସନ୍ତା 13ରେ 15 ଲକ୍ଷରୁ ଅଧିକ ଆଶାୟୀ ଦେବେ ପରୀକ୍ଷା ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ଖାକି ବର୍ଦ୍ଦିରେ ପୁଣି ଲାଗିଲା କଳଙ୍କ, ଯାହାକି ବରଗଡ଼ ପୁଲିସ ବିରୁଦ୍ଧରେ ଏକ ସାଂଘାତିକ ଅଭିଯୋଗ ଆଣିଛି ବରଗଡ଼ ଉପକଣ୍ଠସ୍ଥ ଖଲିଆପାଲି ଗାଁର ଜଣେ ହରିଜନ ଯୁବତୀ। ତ ସେ ପରିବାର ସଦସ୍ୟଙ୍କ ସହିତ ଆସି ଜିଲ୍ଲା ପୁଲିସ ମୁଖ୍ୟ କାର୍ଯ୍ୟାଳୟରେ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ମତେ ସମ୍ପୃକ୍ତ ଯୁବତୀ ଗତ 6 ତାରିଖ ସନ୍ଧ୍ୟାରେ ତାଙ୍କର ଜଣେ ସାଙ୍ଗ ନିକଟକୁ କଲେଜରେ ନାମ ଲେଖାଇବା ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିଲେ। ତ ସେଠାରେ ସେ ଯେତେବେଳେ ଫେରୁଥିଲେ, ସେହି ରାସ୍ତା ଦେଇ ଯାଉଥିବା ପୁଲିସ PCR ଭ୍ୟାନ୍ରେ କର୍ମଚାରୀମାନେ ତାଙ୍କୁ ଗାଡ଼ିରେ ବସିବା ପାଇଁ କହିଥିଲେ। ସେ ଭ୍ୟାନ୍ରେ ବସିବା ପରେ ତାଙ୍କୁ ଘରେ ନ ଛାଡ଼ି ସହରର ବିଭିନ୍ନ ଛକ ଓ ଅନ୍ୟ ସ୍ଥାନଗୁଡ଼ିକ ପ୍ରାୟ ରାତି 8:30 ପର୍ଯ୍ୟନ୍ତ ବୁଲାଇଥିଲେ। PCR ଭ୍ୟାନ୍ରେ ପ୍ରାୟ 7 ଜଣ ପୁଲିସ କର୍ମଚାରୀ ଥିଲେ, ଯେଉଁଥିରେ ଜଣେ ମହିଳା କର୍ମଚାରୀ ମଧ୍ୟ ଥିଲେ। ଜଣେ ପୁରୁଷ ପୁଲିସ କର୍ମଚାରୀ ତାଙ୍କ ଶରୀରର ବିଭିନ୍ନ ସ୍ଥାନକୁ ଛୁଇଁ ଖରାପ ବ୍ୟବହାର କରୁଥିଲେ ବୋଲି ଯୁବତୀ ଜଣକ କହିଛନ୍ତି। ଯାହାକି ବରଗଡ଼ SP ଛୁଟିରେ ଥିବାରୁ HRPC ଯାହାକି ଇନ୍ସପେକ୍ଟର ମେନକା ରାଉତଙ୍କୁ ପଚାରିବାରୁ ଯୁବତୀ ଜଣକ ଅଭିଯୋଗ କରିଥିବା ଏବଂ ଦାୟିତ୍ୱରେ ଥିବା ବଲାଙ୍ଗୀର SP ଆଉ ଟାଉନ ଥାନା ଅଧିକାରୀଙ୍କୁ ଏନେଇ ଜଣାଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।